ଯେ ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଛାଡ଼ି ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ସେ ମଧ୍ୟ ଆମ ଗହଣରେ ଅଛନ୍ତି। ସମସ୍ତଙ୍କୁ ପୁଣି ଥରେ ଆଉ ଥରେ ସତୀର୍ଥ ପରିବାର ତରଫରୁ କୃତଜ୍ଞତା, ବଧେଇ, ନମସ୍କାର, ପ୍ରଣାମ ଜଣାଉଛୁ। ଏ ଅନୁଷ୍ଠାନ ଆପଣମାନଙ୍କର ସାହାଯ୍ୟ, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସଦିଚ୍ଛା, ପ୍ରେମ ସ୍ନେହରେ ଏ ଅନୁଷ୍ଠାନ ଆଜି ଅଷ୍ଟମ ବର୍ଷରେ ପଦାର୍ପଣ କରିଛି। ଆସନ୍ତୁ ନା, ସତୀର୍ଥ ଅନୁଷ୍ଠାନକୁ ଆଉ ଆଗେଇ ଟିକେ ନେବା। ଏ ଅଞ୍ଚଳର ଆବାଳ ବୃଦ୍ଧ ବନିତା, ଯୁବକ ବନ୍ଧୁ, ଯୁବକ ଗୋଷ୍ଠୀ, ଶିକ୍ଷିତ କବି କବୟିତ୍ରୀ ସମସ୍ତଙ୍କର ସମାବେଶ ଘଟିଛି। ଆଉ କେତେ ଗୋଟିଏ ମୁହୂର୍ତ୍ତ ପରେ ନିଶ୍ଚିନ୍ତ ଏ ମଞ୍ଚ ଜନମୟ ହେବ, ଆମମାନଙ୍କୁ ବହୁତ ଭଲ ଲାଗିବ। ତେଣୁ ଆପଣମାନଙ୍କୁ ଆଉ ଥରେ ପୁଣି ଥରେ ନିବେଦନ, ଆପଣମାନେ ସମସ୍ତେ ମଞ୍ଚର ସମ୍ମୁଖ ଭାଗରେ ପଡ଼ିଥିବା ଆସନ ଗୁଡ଼ିକୁ ଅଳଙ୍କୃତ କରିନିଅନ୍ତୁ। ଯେଉଁ ବନ୍ଧୁମାନେ ଗାଡ଼ି ନେଇକି ଆସିଛନ୍ତି, ରାସ୍ତାର ଗୋଟିଏ ସ୍ଥାନ କରାଯାଇଛି, ପାର୍କିଂ ସ୍ଥାନ, ସେ ସ୍ଥାନରେ ଗାଡ଼ି ଗୁଡ଼ିକୁ ରଖିଦିଅନ୍ତୁ ଏବଂ ଯିବା ଆସିବା ପଥକୁ ଅବରୋଧ କରନ୍ତୁ ନାହିଁ। ଏ ଅନୁଷ୍ଠାନ ଆପଣମାନଙ୍କର, ଆପଣମାନେ ଟିକେ ସହଯୋଗ କରନ୍ତୁ। ଓଡ଼ିଶାର ସୁନାମଧନ୍ୟ ଅତିଥିମାନେ ଆମ ଗହଣକୁ ଆସିଛନ୍ତି। ରାଉରକେଲାରୁ ଆସିଛନ୍ତି, କୋରାପୁଟରୁ ଆସିଛନ୍ତି, ବାରିପଦାରୁ ଆସିଛନ୍ତି। ପ୍ରାକ୍ତନ ରାଷ୍ଟ୍ରଦୂତର ସମ୍ପାଦକ ମହୋଦୟ ସେ ମଧ୍ୟ ଆମ ଗହଣରେ ଅଛନ୍ତି। ଆମ ଗହଣରେ ଦୁଇ ଜଣ ପ୍ରିନ୍ସିପାଲ ଅଛନ୍ତି। ଆମ ଗହଣରେ ବହୁ ବିଦ୍ୱାନ ଅଛନ୍ତି, ଗୁଣୀ ବ୍ୟକ୍ତି ଅଛନ୍ତି, ଜ୍ଞାନୀ ବ୍ୟକ୍ତି ଅଛନ୍ତି, ସମସ୍ତେ ଏଠି ଭରପୁର ଅଛନ୍ତି। ଆମ ଗହଣରେ କେନ୍ଦ୍ରାପଡ଼ାର ଅନେକ ଅଧ୍ୟାପକ ଯେବେ ଅବସର ନେଇଛନ୍ତି, ଶ୍ରୀଧର ସାର୍ ମଧ୍ୟ, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ହେଲେଣି। କବିମାନଙ୍କର ଆସ୍ତେ ଆସ୍ତେ ସମାବେଶ ଘଟୁଛି। ଆପଣମାନଙ୍କୁ ସତୀର୍ଥ ପରିବାର ତରଫରୁ କୃତଜ୍ଞତା, ବଧେଇ, ନମସ୍କାର, ପ୍ରଣାମ। ଆପଣମାନେ ସମସ୍ତେ ଏକଜୁଟ ହୋଇଥିବାରୁ ଆପଣମାନଙ୍କୁ ଏ ଅଞ୍ଚଳ ତରଫରୁ, ଏ ପଞ୍ଚାୟତ ତରଫରୁ, ଯେହେତୁ ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି ମହୋଦୟ ସେ ସକାଳୁ ମଧ୍ୟ ଅଛନ୍ତି, ଏ କାର୍ଯ୍ୟକ୍ରମକୁ ତନଖି କରୁଛନ୍ତି, କାର୍ଯ୍ୟକ୍ରମକୁ ପରଖି ନେଉଛନ୍ତି। ସମସ୍ତ କାର୍ଯ୍ୟକ୍ରମ ଥିଲେ ମଧ୍ୟ ତାକୁ ବାତିଲ କରି, ଯେହେତୁ ତାଙ୍କ ଅଞ୍ଚଳକୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସୁଛନ୍ତି, ତାଙ୍କୁ ଚିକିତ୍ସା ବା ଜଜମେଣ୍ଟ କରିବା ପାଇଁ, ଆତିଥ୍ୟ ସତ୍କାର କରିବା ପାଇଁ ସେ ଆମ ଗହଣରେ ମଧ୍ୟ ଅଛନ୍ତି। ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ ଅଛନ୍ତି। ଆପଣମାନଙ୍କୁ ଆଉ ଥରେ ନିବେଦନ, ଆପଣମାନେ ଏଣେ ତେଣେ ନ ବୁଲି ମଞ୍ଚର ସମ୍ମୁଖ ଭାଗରେ ପଡ଼ିଥିବା ଆସନ ଗୁଡ଼ିକୁ ଅଳଙ୍କୃତ କରିନିଅନ୍ତୁ।